ଚାଲିଲା କଙ୍ଗାରୁ କୋର୍ଟ। କଙ୍ଗାରୁ କୋର୍ଟରେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଲେ ଗ୍ରାମବାସୀ। ମାଡ଼ ମାରୁଥିବା ବେଳେ କେହି ଜଣେ ଲୋକ ଏହାର ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ କରଞ୍ଜିଆ ଉପଖଣ୍ଡରେ। ଛେଳି ଚୋର ସନ୍ଦେହରେ ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ପିଟିଲେ ଗାଁ ଲୋକେ। ଘଟଣା ଥିଲା ଏଭଳି, ଯୁବକ ଜଣକ କୌଣସି କାମରେ ରରୁଆ ଥାନା ଡାହାଣୀଗଡ଼ିଆ ଗ୍ରାମକୁ ବୁଲିବାକୁ ଆସିଥିଲା ଓ ସେଠାରେ ତାର ସାଙ୍ଗ ରହୁଥିବା କଥା କିଛି ଲୋକଙ୍କୁ ପଚାରିଥିଲା। ହେଲେ ଯୁବକ ଜଣକର ଚାଲିଚଳନରେ ସନ୍ଦେହ ହେବାରୁ ଗାଁ ଲୋକମାନେ ପ୍ରଥମେ ତାକୁ ଅଟକାଇ ବିଭିନ୍ନ କଥା ପଚାରିଥିଲେ। ହେଲେ ଉତ୍ତର ଦେବାବେଳେ ଯୁବକ ଜଣକ ଥମ ଥମ ହେବା ସହ ନିଜର ପରିଚୟ ଠିକ୍ ଭାବେ ଦେଇପାରି ନଥିଲା। ଏହାପରେ ଗାଁ ଲୋକଙ୍କ ସନ୍ଦେହ ବଢ଼ିଥିଲା। ଏହାପରେ ଗାଁର କିଛି ଯୁବକ ସମ୍ପୃକ୍ତ ଯୁବକ ଜଣକୁ ଗଛରେ ବାନ୍ଧି ନିସ୍ତୁକ ପିଟିଥିଲେ। ଏହା ସହ ଏହି ଯୁବକ ଜଣେ ଛେଳି ଚୋର ବୋଲି କହିଥିଲେ। ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ସ୍ୱାଧୀନତାର 73 ବର୍ଷ ପରେ ବି ଏ ଦେଶରେ ସଚେତନତା ଅଭାବରୁ ଏଭଳି ଘଟଣା ଘଟୁଛି। ଯେଉଁ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ସାରା ବିଶ୍ୱରେ ବିରଳ, ସେହି ଦେଶରେ ଆଇନ କାନୁନକୁ ଫାଙ୍କି ଏବେ ବି କଙ୍ଗାରୁ କୋର୍ଟରେ ଲୋକଙ୍କୁ ଦଣ୍ଡ ଦିଆଯାଉଛି। ଏଭଳି ଖବର କିଛି ନୂଆ କଥା ନୁହେଁ। ହେଲେ ଏଭଳି ଭାବେ ଆଇନର ଉର୍ଦ୍ଧ୍ୱକୁ ଯାଇ ଦଣ୍ଡବିଧାନ କରୁଥିବା ଲୋକଙ୍କୁ ଆଇନ କଠୋର ଦଣ୍ଡରେ ଦଣ୍ଡିତ କଲେ ହୁଏତ ଏଭଳି ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳନ୍ତା ନାହିଁ। Bureau report, DTV Odia.